ହେଇ ଏଭ୍ରିୱାନ୍, ମୁଁ ଆପଣ ହରେଶ ଭାଇ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ଦିନର ଇନ୍ତଜାର ପରେ ମୁଁ ନେଇ ଆସିଛି ରିଭିଜନ୍ ଭିଡ଼ିଓ। ଆଜ୍ଞା ହଁ, କ୍ଲାସ୍ 12ର ସମସ୍ତ ଚାପ୍ଟର, ମାନେ ସମସ୍ତ ୟୁନିଟ୍, ଯେଉଁଟାକି ଆଇଟିର ପ୍ରତ୍ୟେକ ୟୁନିଟ୍ ଲଗଭଗ ଆମେ ଦିନେ ପରେ ଦିନେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ଆମେ ରିଭିଜନ୍ କରିବା। କାହିଁକିନା ବହୁତ ଛୁଆଙ୍କ ରିକ୍ୱେଷ୍ଟ ଥିଲା ଯେ ଭାଇ ପ୍ଲିଜ୍ ରିଭିଜନ୍ ଆଣ, ନହେଲେ ଫେଲ୍ ହେଇଯିବା, ଇଏ ହେଇଯିବା, ସିଏ ହେଇଯିବା। ତ don't worry, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ତୁମେ ପୂର୍ବ ଭିଡ଼ିଓରୁ ପଢ଼, କିନ୍ତୁ ସେମାନେ କିଛି କିଛି ଛୁଆ ପଢ଼ିଛନ୍ତି, କିଛି କିଛି ଛୁଆ ପଢ଼ିନଥିବେ। ତ କମ୍ପ୍ୟୁଟର ନେଟୱାର୍କିଂର ଯଦି ଆମେ ଏ ବର୍ଷ ପାଇଁ ଦେଖିବା, ତ ଆମେ ଲାଷ୍ଟ ମୋମେଣ୍ଟରେ ସବୁକିଛି ପଢ଼ିପାରିବାନି। ଆମକୁ ସେତିକି ଦରକାର ଯେତିକିରୁ କ୍ୱେଶ୍ଚନ୍ ଆସିବ। ତ ଅଲରେଡ଼ି ତୁମେ ଜାଣିଥିବ ଯେ ତୁମର ସିଲାବସ୍ର 40% ଟପିକ୍ ଏମିତିକା ଥାଏ ଯେଉଁଟାକି ତୁମ ପରୀକ୍ଷାର ଲଗଭଗ ସବୁ କ୍ୱେଶ୍ଚନ୍ କଭର୍ ହେଇଯାଏ। ତ ସେଇ 40% ଟପିକ୍ କଥା ହିଁ ଆମେ କହିବା ଏଇଠି, ମାନେ ସେଇ ସେତିକି କଥା ହିଁ କହିବା ଆମେ। ଓକେ, ତ ଆଜି ଆମେ ଫାଷ୍ଟ ଷ୍ଟାର୍ଟ କରିବା କମ୍ପ୍ୟୁଟର ନେଟୱାର୍କିଂରୁ। କମ୍ପ୍ୟୁଟର ନେଟୱାର୍କିଂର ୱାନ୍ ସଟ୍ ଇଏ। ଅଲ୍ ରାଇଟ୍, ତ ଏଇଠି ଦେଖାଯାଉଥିବ ତୁମକୁ କମ୍ପ୍ୟୁଟର ନେଟୱାର୍କର ମୁଁ ସିଲାବସ୍ଟି ଦେଖେଇବି। ତୁମକୁ କହିଛି computer networking brief overview, networking devices କ'ଣ ଅଛି ଆଉ ତାଙ୍କର ଫଙ୍କସନ୍ସ କ'ଣ, ଟାଇପ୍ସ ଅଫ୍ ନେଟୱାର୍କ କ'ଣ କ'ଣ ଅଛି, types of topology, network topology ବିଷୟରେ କହିଛି, କମ୍ୟୁନିକେସନ୍ ମିଡ଼ିଆ ବିଷୟରେ କହିଛି। That's ଇଟ୍, ଏତିକ। ତ ଯଦି ତୁମେ ଦେଖିବ, ଯେଉଁଗୁଡ଼ା ଅଣ୍ଡରଲାଇନ୍ କରାହେଇଛି ସେଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି। ତ କହିବ ଭାଇ, ତ ସବୁଗୁଡ଼ା ତ ଅଣ୍ଡରଲାଇନ୍ କରିଦେଇଛ, କ'ଣ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ? ୟେସ୍, ଏଇ ଚାପ୍ଟରର ଗୋଟେ କୌଣସି ଜିନିଷ ଛାଡ଼ିବା ଲାୟକ ନୁହେଁ। ଆ ବ୍ୟତୀତ ଆଉ ଯାହା ଜିନିଷ ତୁମ ଯଦି ଅନ୍ୟାନ୍ୟ କୌଣସି ବୁକ୍ରୁ ପଢ଼ୁଛ କି ଇଏରୁ ପଢ଼ୁଛ କି କଲେଜ ଟ୍ୟୁସନ୍ରେ ଯାହା ପଢ଼ା ହେଉଛି, ସେଗୁଡ଼ା ତୁମେ ଛାଡ଼ିପାରିବ, ବଟ୍ ଏତିକି ଜିନିଷ ତ ମ୍ୟାଣ୍ଡେଟୋରି, ଏତିକି ତ ତୁମକୁ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବ ତୁମେ, କହିଛି ନେଟୱାର୍କିଂ ଡିଭାଇଜେସ୍ ବିଷୟରେ। ତ ଇଏ ତୁମର ଗୋଟେ ଲଙ୍ଗ ଟାଇପ୍ ପଡ଼ିବ ନେଟୱାର୍କିଂ ଡିଭାଇଜେସ୍, ଯେଉଁଟାକି ସବୁଗୁଡ଼ାକୁ ଏକ୍ସପ୍ଲେନ୍ କରିବ। ତାପରେ ଯଦି କହିବା ଆମେ ଟାଇପ୍ସ ଅଫ୍ ନେଟୱାର୍କ, ଇଏ ବି ଗୋଟେ ଲଙ୍ଗ ଟାଇପ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ହେଉଛି ନେଟୱାର୍କିଂ ଟପୋଲୋଜିସ୍ ଯେଉଁଟା ଅଛି, ସେଟା ବି ଗୋଟେ ଲଙ୍ଗ ଟାଇପ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ତିନିଟା ଭିତରୁ ନିଶ୍ଚୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ। ଏଇ ତିନିଟା କ୍ୱେଶ୍ଚନ୍ କରିକି ଚାଲିଯାଅ, ନିଶ୍ଚୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମକୁ ମିଳିଯିବ। ତାପରେ ଆସୁଛି କମ୍ୟୁନିକେସନ୍ ମିଡ଼ିଆ। ତୁମର 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚନ୍ ପାଇଁ ଏଇ ଟପିକ୍ରୁ ଏ ଯେ ଲଙ୍ଗ କ୍ୱେଶ୍ଚନ୍ କଭର କରିବା ସହିତ ସେଗୁଡ଼ା ଧରାଯାଉ ନେଟୱାର୍କିଂ ଡିଭାଇଜେସ୍ ପକେଇଦେଲା, ତ 2 ମାର୍କିଆ 3 ମାର୍କିଆ ସେ ଲାନ୍ ମ୍ୟାନ୍ ୱାନ୍ରୁ କୌଣସି ବି ଜିନିଷ ପକେଇ ପାରେ କି ଟପୋଲୋଜିରୁ କୌଣସି ଜିନିଷ ପକେଇ ପାରେ। ଯଦି ସେ ଟପୋଲୋଜି ପକେଇ ଦେଉଛି ଲଙ୍ଗ କ୍ୱେଶ୍ଚନ୍, ତ 2 ମାର୍କିଆ 3 ମାର୍କିଆର ଏଗୁଡ଼ାରୁ, ମାନେ ନେଟୱାର୍କିଂ ଡିଭାଇଜେସ୍ ଆଉ ଲାନ୍ ମ୍ୟାନ୍ ୱାନ୍ରୁ ପକେଇ ପାରେ। ତ ଏମିତି କରିକି ତୁମେ ଯଦି ଲଙ୍ଗ କ୍ୱେଶ୍ଚନ୍ କଭର ବି କରୁଛ, ତ 2 ମାର୍କିଆ 3 ମାର୍କିଆ ବି କଭର ହେଇଯାଉଛି। ବଟ୍ ଯଦି ଆମେ କମ୍ୟୁନିକେସନ୍ ମିଡ଼ିଆ କଥା କହିବା, ତୁମେ ଏଇଠି ଦେଖିପାରୁଥିବ, ଜଷ୍ଟ ମୋମେଣ୍ଟ, ପଏଣ୍ଟର, ତୁମେ ଏଇଠି ଦେଖିପାରୁଥିବ ୱାୟାର ଟେକ୍ନୋଲୋଜି ଆଉ ଦେଖିପାରୁଥିବ କମ୍ୟୁନିକେସନ୍ ମିଡ଼ିଆ। ଇଏ 2 ମାର୍କିଆ 3 ମାର୍କିଆରେ ଆସିବ ଇମ୍ପୋର୍ଟାଣ୍ଟ। ୱାୟାର ଟେକ୍ନୋଲୋଜି ଆଉ ୱାୟାରଲେସ୍ ଟେକ୍ନୋଲୋଜି ଦୁଇ ଭାଗରେ ବିଭକ୍ତ କରାଯାଇଛି ୟାକୁ। ୱାୟାର ଭିତରେ ବି କିଛି ଅଛି, ଯେଟା coaxial, ethernet cable, optical fibre cables। ଆଉ ଆମର ଯଦି ୱାୟାରଲେସ୍ ଭିତରେ ଦେଖିବା, ବ୍ଲୁଟୁଥ୍ ଟେକ୍ନୋଲୋଜି ଅଛି, ଇନଫ୍ରାରେଡ୍ ୱେଭ୍ସ ଅଛି, ମାଇକ୍ରୋୱେଭ୍ସ ଅଛି, ରେଡ଼ିଓ ଲିଙ୍କ୍ସ ଅଛି, ସାଟେଲାଇଟ୍ ଲିଙ୍କ୍ସ ଅଛି। ଏଗୁଡ଼ା ସବୁ ବହୁତ ସାରା ଜିନିଷ ଅଛି, ଏଠି ୱାୟାରଲେସ୍ ଟେକ୍ନୋଲୋଜିରେ ୟୁଜ୍ ହୁଏ। ଅଲ୍ ରାଇଟ୍, ଫାଷ୍ଟ କ୍ୱେଶ୍ଚନ୍ ଆସୁଛି ଆମ ପାଖରେ ଯେ ନେଟୱାର୍କିଂ ଡିଭାଇଜେସ୍ କ'ଣ। ତ ନେଟୱାର୍କିଂ ଡିଭାଇଜେସ୍ କ'ଣ ତ ଜାଣିବା ଦରକାର, କିନ୍ତୁ ଜଷ୍ଟ ଏ ମୋମେଣ୍ଟ। ତମେ କହିବ ଭାଇ, ନେଟୱାର୍କିଂ ଡିଭାଇଜେସ୍ ହେଡ଼ିଂ ଲଗେଇ ଦେଇଛ, ଏଠି କ'ଣ ଗୋଟେ ଦେଇଦେଇଛ, type of networking device, scalar block କ'ଣ ଆକ୍ଚୁଆଲି? ତ ଇଏ ହେଉଛି ଗୋଟେ ଲିଙ୍କ। ଏଇ ଯେ କ୍ଲାସଟା ଏଣ୍ଡ ହେଲା ପରେ ଏଇ ପିପିଟିର ଲିଙ୍କ ତମକୁ ମିଳିଯିବ, ଡିସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ ଥିବ। ତୁମକୁ ଗୋଟେ ୱେବସାଇଟ୍କୁ ଯିବାର ଅଛି, ମାନେ ଆମ ୱେବସାଇଟ୍କୁ ଯିବାର ଅଛି, ଆମ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲର ୱେବସାଇଟ୍ ଯେଟା ଦେଇଥିଲି ତୁମକୁ ଅଲରେଡ଼ି, ଜାଣିନ ତ ଜାଣିଯିବ ଆଜି। ତ ସେ ୱେବସାଇଟ୍ରେ ଯାଇକି ତୁମକୁ ମିଳିଯିବ ପିପିଟିସ୍। ପିପିଟିସ୍ ମିଳିଗଲା ପରେ ତୁମେ ସେଠି କ'ଣ କରିବ? ପିପିଟିସ୍ ଗୁଡ଼ାରୁ ଏଇ ପିପିଟିକୁ ଆସିବ, ଜଷ୍ଟ ଏଇଠି ଏଇଟା ଗୋଟେ ଲିଙ୍କ ଭଳିଆ କାମ କରିବ। ଦେଖିପାରୁଥିବ, ଏଇଠି ଗୋଟେ ଲିଙ୍କ ଭଳିଆ କାମ କରୁଛୁ। ଅଲ୍ ରାଇଟ୍, ଦେଖିପାରୁଥିବ ଏଇଠି ସେ ଲିଙ୍କଟି ଓପେନ୍ ହେଇଯାଇଛି। ତ ଇଏ ହେଉଛି ସ୍କାଲାର ୱେବସାଇଟ୍ର ଗୋଟେ ଲିଙ୍କ ତୁମକୁ ଦେଇଛି, ଏ ବହୁତ ବଢ଼ିଆ ଦେଖାହେଇଛି ଏଥିରେ। ତ ଆମେ କ'ଣ କଥା ହେଉଥିଲେ? ଟାଇପ୍ସ ଅଫ୍ ନେଟୱାର୍କିଂ ଡିଭାଇଜେସ୍ ବିଷୟରେ।
ନେଟୱାର୍କିଂ ଡିଭାଇସେସ୍ କ'ଣ ନା ଯେଉଁଟା ନେଟୱାର୍କିଂରେ ହେଲ୍ପ କରେ, ସେଗୁଡ଼ାକୁ ନେଟୱାର୍କିଂ ଡିଭାଇସେସ୍ କୁହାଯାଏ। Networking devices are the physical devices that enable communication interaction between the hardware and computer network. Computer network ଆଉ ହାର୍ଡୱେର୍ ସହିତ କମ୍ୟୁନିକେଟ୍ ବସେଇବା ପାଇଁ, କମ୍ୟୁନିକେସନ୍ କରିବା ପାଇଁ ଯେଗୁଡ଼ା ସବୁ ଡିଭାଇସେସ୍ ଗୁଡ଼ା ୟୁଜ୍ ହୁଏ, ଫିଜିକାଲ ଡିଭାଇସେସ୍, ତାକୁ କୁହାଯାଏ ନେଟୱାର୍କିଂ ଡିଭାଇସେସ୍। That's ଇଟ୍, ଏତିକ ଲେଖିବ ବାସ୍। ତ ଆମେ ଯଦି କହିବା ନେଟୱାର୍କିଂ ଡିଭାଇସେସ୍ କ'ଣ, ତମେ ଲେଖିଲ ଏତିକ, ଏଇଠୁ ଆରାମସେ ଲେଖିପାରିବ, networking devices are the physical devices that enable the communication between, ଏତିକ ଲେଖିକି ଆସିବ। ନେକ୍ସଟ ତମକୁ କହୁଛୁ ଟାଇପ୍ସ ଅଫ୍ ନେଟୱାର୍କିଂ ଡିଭାଇସେସ୍। ତ there are various type of networking devices. First of all ଆମେ କଥା ହେବା ହବ୍ ବିଷୟରେ। ଆକ୍ଚୁଆଲି ହବ୍ ସବୁ ଜିନିଷକୁ ଘୋଷି ଦେବାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବ ତମେ, ଏଇଠି ଗୋଟେ ନେଟୱାର୍କିଂ ଜିନିଷ ଦିଆହେଇଛି। ତ ଇଏ ହେଉଛି ଗୋଟେ ପିସି, ଇଏ ଗୋଟେ ପିସି, ଇଏ ଗୋଟେ ପିସି, ଇଏ ଯାଇକି ଗୋଟେ ହବ୍ ସହିତ କନେକ୍ଟେଡ୍ ହେଉଛନ୍ତି ପରସ୍ପର। ତ ତାକୁ ଏଠୁ ଇଏ କ'ଣ କରୁଛୁ, କିଛି ଜିନିଷ ପଠଉଛି ଏଠି ନେଟୱାର୍କ, ବଡ଼ ନେଟୱାର୍କ ଆଉ କାହାକୁ ପଠଉଥିବ। ତ ଏଠି ତମେ କହିପାରିବ ହବ୍ କ'ଣ କରୁଛୁ, ମଲ୍ଟିପୁଲ୍ ପିସି ଗୁଡ଼ାକୁ କନେକ୍ଟ କରୁଛୁ। ମାନେ ମଲ୍ଟିପୁଲ୍ ଡିଭାଇସ୍କୁ କନେକ୍ଟ କରିବା ପାଇଁ କିଏ ହେଲ୍ପ କରେ? ହବ୍ ହେଲ୍ପ କରେ। ତ ସେଇଟା ହିଁ ତାର ଡେଫିନେସନ୍ ହେଇଯିବ। A hub is a physical layer device. Physical layer ମାନେ ଆକ୍ଚୁଆଲି ଏଠି ଯେତିକ ସବୁ ଡିଭାଇଜେସ୍ ଅଛନ୍ତି, ତାକୁ ନେଟୱାର୍କିଂରେ ସାତଟା ଲେୟାର ଥାଏ, ଯାହାକୁ OSI network model କୁହାଯାଏ। ଯେତେବେଳେ ବଡ଼ କ୍ଲାସ୍ ହେବ ସେତେବେଳେ ଜାଣିତେ ପାଇବ, ବିଟେକ୍ BCA ଏକା କଲେ ଜାଣିତେ ପାଇବ ଯେ କେମିତି କେମିତି ସାତଟା ଲେୟାର ଅଛି, କ'ଣ କ'ଣ ସାତଟା ଲେୟାର। ପ୍ରତ୍ୟେକ ଲେୟାରରେ କିଛି କିଛି ଡିଭାଇଜେସ୍ ୱାର୍କ କରନ୍ତି, ମାନେ କିଛି କିଛି ଟେକ୍ନିକ୍ସ ୱାର୍କ କରେ। ତ ହବ୍ ଯେ ଡିଭାଇସଟା ତମର ଅଛି, ସିଏ କ'ଣ କରେ? ଫିଜିକାଲ ଲେୟାରରେ କାମ କରେ, ହେଲା। ଫିଜିକାଲ ଲେୟାର ଅଛି, ଡାଟା ଲିଙ୍କ ଲେୟାର ଅଛି, ବହୁତ ସାରା ଲେୟାର ଅଛି, ସାତଟା ଲେୟାର ଅଛି, ବହୁତ ସାରା କାହିଁ କହୁଛ। ଓକେ, ତ ଇଏ କ'ଣ କରେ? When bit represent 0 ଆଉ 1, ବିଟ୍ସ ମାନେ ଡାଟା ଗୁଡ଼ାକୁ ବିଟ୍ସରେ କନଭର୍ଟ କରିକି ଇଏ ଟ୍ରାନ୍ସଫର କରିବାରେ ହେଲ୍ପ କରେ। ତ ବିଟ୍ସ 0 ଆଉ 1ରେ ଟ୍ରାନ୍ସଫର କରେ। ଏତେ ଜିନିଷ କିଛି ଲେଖିବା ଦରକାର ନାହିଁ। ବେସିକାଲି ହବ୍ ଲେଖିବ କ'ଣ ନା ମଲ୍ଟିପୁଲ୍ ଡିଭାଇସକୁ କନେକ୍ଟ କରିବା ପାଇଁ ହବ୍କୁ ୟୁଜ୍ କରାଯାଏ। ଆଉ ଏଇ ଯେ ଦେଇଛି ଆକ୍ଟିଭ ହବ୍, ପେସିଭ ହବ୍, ଇଏ ହବ୍, ସିଏ ହବ୍, ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ। ଏହାର ଆଡ଼ଭାଣ୍ଟେଜ ଆଉ ଡିସଆଡ଼ଭାଣ୍ଟେଜ ତମେ ଦେଖିକି ପଢ଼ିପାରିବ ଏଠି। ଡ୍ୟୁ ଟୁ ଲୋ କଷ୍ଟ ଏଟାକୁ ବହୁତ ସାରା ଜାଗାରେ ୟୁଟିଲାଇଜ କରାଯାଏ। Various types of networking devices support କରୁଥିବାରୁ ଏଟାକୁ ୟୁଜ୍ କରାଯାଏ। Hub not affect the network performance. Okay, disadvantage ସେ ଜାଗାରେ ବହୁତ ଅଛି। ବେଷ୍ଟ ନେଟୱାର୍କ ପାଥ୍ ଡିଟରମାଇନ୍ କରିପାରେ ନାହିଁ। ନେଟୱାର୍କ ଟ୍ରାଫିକିଂ ଦେଖିତେ ମିଳେ ହବ୍କୁ ୟୁଜ୍ କଲେ। ଇଏ unable to filter the information because it send the packet to the all connected segments. ଆ ସହିତ ଯାହା ବି ଯେତିକି ଗୋଟେ ଡିଭାଇସ୍ କନେକ୍ଟେଡ୍ ହେଇଛନ୍ତି, ଗୋଟେ ଜିନିଷ ଆଇଲା ଇନଫର୍ମେସନ୍, ଆ ପାଖକୁ ବି ପଠେଇଦେବ, ପିସି ବି କୁ ବି ପଠେଇଦେବ, ପିସି ସି କୁ ବି ପଠେଇଦେବ। ଓକେ, ତ ରେସ୍ପନ୍ସ ଆସିଛି କାହା ପାଇଁ? ପିସି ଏ ପାଇଁ। ବଟ୍ ସେ ପଠଉଛି କାହାକୁ? ବି କୁ ବି ପଠଉଛି, ସି କୁ ବି ପଠଉଛୁ, because ସେ ଜାଣିନାହିଁ ନା, ଡିଟରମାଇନ୍ କରିପାରେନି ଯେ କାହାକୁ ପଠେଇବାର ଅଛି, କାହାକୁ ପଠେଇବାର ନାହିଁ। ତ ସିଏ ହେଉଛି ହବ୍। ଓକେ, ହବ୍ ପରେ ଆଇଲା କ'ଣ? Switch. Switch is a multiport device. ଯେରକମ hub multiport device, multiple ଡିଭାଇସକୁ connect କରିବା ପାଇଁ ୟୁଜ୍ କରାଯାଏ, ସୁଇଚ୍ ବି ସେମିତି ମଲ୍ଟିପୁଲ୍ ଡିଭାଇସକୁ କନେକ୍ଟ କରିବା ପାଇଁ ୟୁଜ୍ କରାଯାଏ। But it is more efficient than compare to the hub. କାହିଁକି ନା ସୁଇଚ୍ କ'ଣ କରେ? ଡିଭାଇଜେସ୍ ଗୁଡ଼ାକୁ ଅପରେଟ୍ କରେ ଡାଟା ଲିଙ୍କ ଲେୟାରରେ। ଡାଟା ଲିଙ୍କ ଲେୟାରରେ ଇଏ ଅପରେଟ୍ କରେ। ସିଏ ଆମର ନେଟୱାର୍କ ଲେୟାରରେ ଅପରେଟ୍ କରୁଥିଲା, ଇଏ ଡାଟା ଲିଙ୍କ ଲେୟାରରେ ଅପରେଟ୍ କରୁଛୁ। ଇଏ କ'ଣ କରେ? Proper evaluate the destination address. It evaluates the destination address, ଯେଟାକି MAC address ଥ୍ରୁରୁ evaluate କରେ। Performance necessary checks ଗୁଡ଼ା ଲଗେଇକି ତାପରେ ପରଫର୍ମ ଡାଟା ଗୁଡ଼ାକୁ ଫ୍ରେମ୍ରେ କନଭର୍ଟ କରି ସେଣ୍ଡ କରେ। ସେ କ'ଣ କରୁଥିଲା? ବିଟ୍ସରେ କନଭର୍ଟ କରି ସେଣ୍ଡ କରୁଥିଲା। ଇଏ କ'ଣ କରୁଛୁ ନା ଫ୍ରେମ୍ସରେ କନଭର୍ଟ କରି ସେଣ୍ଡ କରୁ। ଯାହା ଡାଟା ଲିଙ୍କ ଲେୟାରରେ ଯେ ସବୁ କାମ ଗୁଡ଼ା ହୁଏ, ସେଗୁଡ଼ା ସବୁ ଡାଟାରେ ଫ୍ରେମ୍ରେ କନଭର୍ଟ ହେଇକି ହୁଏ। ନେଟୱାର୍କ ଲେୟାରରେ ଯାହା ସବୁ କାମ ହୁଏ, ଡାଟା ଗୁଡ଼ାକୁ ବିଟ୍ରେ କନଭର୍ଟ କରି କରାଯାଏ। ବୁଝିପାରିଲ? ସିମ୍ପଲ୍ କଥା। ତ ମ୍ୟାକ୍ ଆଡ୍ରେସ୍ କ'ଣ ବୁଝିପାରିନଥିବ। ମ୍ୟାକ୍ ଆଡ୍ରେସ୍ ହେଉଛି ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ଆଡ୍ରେସ୍। ଏଠି ଦେଖିପାରୁଥିବ, ଡାଇଗ୍ରାମକୁ ଯଦି ଆମେ ଲକ୍ଷ୍ୟ କରିବା, ଏଇଠି ସୁଇଚ୍ ମଝିରେ ବସିଲା। ତ ଇଏ ହେଉଛି ହୋଷ୍ଟ ଏ, ଇଏ ହେଉଛି ହୋଷ୍ଟ ବି, ଇଏ ହେଉଛି ହୋଷ୍ଟ ସି, ଇଏ ହେଉଛି ହୋଷ୍ଟ ଡି। ତ ଇଏ ରିକଗ୍ନାଇଜ କରିବ କାହା ଠାରୁ ଡାଟାଟା କାହା ପାଖକୁ ଯିବ। ଧରାଯାଉ ହୋଷ୍ଟ ଏ ପଠେଇଲା ହୋଷ୍ଟ ସି କୁ, ତ ଇଏ ଡେଷ୍ଟିନେସନ ଗୁଡ଼ାକୁ ଡିଟରମାଇନ୍ କରିକି ସେକୁ ପଠେଇବ। ହୋଷ୍ଟ ଡି ଆଉ ବି କୁ ଜମା ପଠେଇବ ନାହିଁ। ତ ଇଏ ସେଇଥିପାଇଁ ଆକୁ କୁହାଯାଏ କି ଇଣ୍ଟେଲିଜେଣ୍ଟ। ଇଏ ହେଉଛି ତା ଭାଇ ଇଣ୍ଟେଲିଜେଣ୍ଟ ହେଲା। ଟାଇପ୍ସ ଅଫ୍ ସୁଇଚ୍ ପଢ଼ିବା କିଛି ଆବଶ୍ୟକ ନାହିଁ। ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଦେଖ। Switch boost the network available bandwidth. Switch based network ଫ୍ୟୁଅର ଫ୍ରେମ୍ କଲିଜନ୍, ମାନେ ଡାଟା କଲିଜନ୍ ହେବାର ଚାନ୍ସେସ୍ ଏଇଠି ବହୁତ କମ୍ ହିଁ ଅଛି। ରିଡ୍ୟୁସ୍ କରିଦିଏ, ଇମ୍ପ୍ରୁଭ୍ ଦ ନେଟୱାର୍କ ଏଫିସିଏନ୍ସି, ଯେଉଁଟାକି ନେଟୱାର୍କ ଏଫିସିଏନ୍ସିଟାକୁ ବଢ଼େଇ ଦିଏ। ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ? ଇଏ ଫାର୍ଷ୍ଟ ଅଫ୍ ଅଲ୍ ଡିସଆଡ଼ଭାଣ୍ଟେଜ୍ ହେଉଛି ଇଏ ହବ୍ ଠାରୁ ଦାମିକା ପଡ଼ିବ ତୁମକୁ, ଓକେ। ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ? Challenging to identify network connectivity problem using the switch. ସୁଇଚ୍କୁ use କରିଲେ ତୁମ ନେଟୱାର୍କ କନେକ୍ଟିଭିଟି ପ୍ରୋବ୍ଲେମ୍ ବହୁତ ଦେଖିତେ ମିଳିବ, ହେଲା। ଭଲନେରେବୁଲ୍ ସିକ୍ୟୁରିଟି ଆଟାକ୍ ଏଗୁଡ଼ା ସବୁ ପଡ଼ିଥିବ, ଓକେ। ତ ଆମେ ସିଧା ଯିବା କ'ଣ ତାପରେ ଡିଭାଇସ୍ ରାଉଟର। ରାଉଟର କ'ଣ କରେ ନା ଏଠି ଦେଖିପାରୁଥିବ ଗୋଟେ ଏଠି ଏ ଅଛି ଆଉ ଗୋଟେ ବି ଅଛି, ହେଲା, ସି ଅଛି। ଏ ମଝିରେ ବସି କ'ଣ ରାଉଟର। ରାଉଟର କ'ଣ କରେ ନା ଡାଟା ଗୁଡ଼ାକୁ ଗୋଟେ ଧରାଯାଉ ଦେଲା ଡାଟା, ଇଏ ତାକୁ ଡାଟା ଗୁଡ଼ାକୁ ବି କୁ ପଠେଇଲା, ଏ ରୁ ଡାଟା ନେଇକି ବି କୁ ପଠେଇଲା, ମାନେ ଇଏ ବି ସେଇ ଡାଟା ନେବା ଦେବାର କାମ କରେ। ବଟ୍ ଇଏ କ'ଣ କରେ? ଦିଟା ଡିଭାଇସ୍ ଭିତରେ ୱାର୍କ କରେ ରାଉଟର, ହେଲା। A router is a networking devices similar to switch that route the data packet based on their IP addresses. ଏଠି କ'ଣ ନଉଛୁ? ଇଏ IP address ନଉଛୁ, IP address ନେଇକି ଡେଷ୍ଟିନେସନ IP address କୁ ସେଣ୍ଡ କରୁଛୁ, ମାନେ ସୋର୍ସ IP address ରୁ ଡେଷ୍ଟିନେସନ IP address କୁ ସେଣ୍ଡ କରୁଛୁ। ମାନେ ଡାଟା ଗୁଡାକ କ'ଣ କରେ ଇଏ ଏଠି ପ୍ୟାକେଟ୍ସ ରେ କନଭର୍ଟ କରେ। ପ୍ରତ୍ୟେକ ପ୍ୟାକେଟ୍ସ ରେ କ'ଣ କରେ ନା ସୋର୍ସ ଆଉ ଡେଷ୍ଟିନେସନ IP address ଦେଇଦିଏ, ଯାହାଫଳରେ ଧର ତୋ ପାଖକୁ ଡାଟାଟା ଗଲା, ତୁ ଜାଣିପାରିବୁ ଯେ ନା ମୋ ପାଇଁ ଏଇ ଡାଟାଟା ଆସିନି, ତା ପାଇଁ ଆସିଛି, ତା ପାଖକୁ ପଠେଇବା ପାଇଁ ଚେଷ୍ଟା କରିବୁ। ତ ଏମିତି କାମ କରେ କିଏ? Router. Router routes the data packet based on their IP address. IP address ବେସ୍ରେ ସିଏ କ'ଣ କରେ? ଡାଟା ଗୁଡ଼ାକୁ ପ୍ୟାକେଟ୍ସରେ କନଭର୍ଟ କରେ। ସେଇଟାକୁ କୁହାଯାଏ ରାଉଟିଂ ପ୍ରୋସେସ୍, ଯେଉଟାକୁ କୁହାଯାଏ route. Routes the data packets based on their IP address. The router primarily internet layer ହୁଏ ଏଟା କି routing also known as intelligent device because it is automatically calculate the best path to pass the packets. Okay, source to destination ପର୍ଯ୍ୟନ୍ତ କିଏ ପାଥଟା ଦେଇକି ଗନେ, କାହା କାହା ଥ୍ରୁ ଦେଇକି ଗନେ, କାହା ଘରକୁ କେରକ କିସ ଯିବ, ସେଟା ସବୁ ସିଏ ବୁଝିନିଏ। ସେଥିପାଇଁ ଆକୁ ଇଣ୍ଟେଲିଜେଣ୍ଟ କୁହାଯାଏ। ତ ଟାଇପ୍ସ ଅଫ ରାଉଟର ବିଷୟରେ ପଢିବା କିଛି ଆବଶ୍ୟକ ନାହିଁ। ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ତମକୁ ଇଚ୍ଛା ହେଇଥିଲେ ପଢିପାରିବ, ନହେଲେ ସ୍କିପ୍ ମାରିଦିଅ। ତାପରେ ବ୍ରିଜ। ଅଲ୍ ରାଇଟ୍, ତ ଏଠି କହି ରଖିବା ପାଇଁ ଚାହିଁବି ଯେତିକି ସବୁ ଡାଇଗ୍ରାମ ଦିଆହେଇଛି, ଏଇ ଡାଇଗ୍ରାମ ଗୁଡାକୁ ଭଲ ଭାବରେ ପ୍ରାକ୍ଟିସ କରିନିଅ। ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରତେ କରତେ ନୋଟ୍ ବନେଇ ଚାଲ, କିମ୍ବା ଏଇ ଲିଙ୍କକୁ ଆସିକି ବି ତମେ ଦେଖିପାରିବ, ଦେଖିକି ପରେ ନୋଟ୍ ବନେଇ ପାରିବ। ବନେଇ ଦେଇକି ମାନେ ପୁରାପୁରି କମ୍ପ୍ଲିଟ୍ ନୋଟ୍ ବନେଇବନି, ସର୍ଟ ନୋଟ୍ ହିସାବରେ ବନେଇବ। ତା ଡେଫିନେସନ, ତା diagram, definition, diagram, definition, diagram, ତାକୁ ଯାହା ବି ବୁଝିଗଲ ସେଗୁଡ଼ାକୁ ପରୀକ୍ଷାରେ ଏକ୍ସପ୍ଲେନ୍ କରିକି ଲେଖିକି ଆସିବ, ଯାହାଫଳରେ ତମର ଖାତା ଫୁଲ୍ ହେଇଯିବ। ଓକେ, ଯଦି ତମେ ଏକ୍ସପ୍ଲେନ୍ ବି ନ କରୁଛ ନା, ତ ମୁଁ କହିବି ସେ ଲୋକ ଆରାମସେ ଫୁଲ ଫୁଲ ମାରିଦବ ତମକୁ। ଓକେ, ତ ଦେଖିବା ଯଦି ଆମେ ବ୍ରିଜ କ'ଣ କରୁଛୁ ନା ଏଇଠି ଦେଖ ଲାନ୍ 1 ଅଛି, ଲାନ୍ 2 ଅଛି। ୱାନ୍ରେ କିଛି ନେଟୱାର୍କିଂ ଡିଭାଇସ୍ ଗୁଡ଼ା କନେକ୍ଟେଡ୍ ଅଛନ୍ତି, ଲାନ୍ 2 ଗୋଟେ ନେଟୱାର୍କ ଅଛି, ତା ଭିତରେ କିଛି ଡିଭାଇସ୍ ଗୁଡ଼ା କନେକ୍ଟେଡ୍ ଅଛନ୍ତି। ତ ଦିଟା ଲାନ୍ ନେଟୱାର୍କକୁ କନେକ୍ଟ କରିବା ପାଇଁ ମଝିରେ କିଏ ଆଇଲା? ବ୍ରିଜ ଆଇଲା। As the name suggests, bridge is a networking device that operates at the data link layer of the device. A bridge is a repeater that added the functionality to filtering content by reading the MAC address from the source and destination. It also used to connect two LANs that in same protocol. Yes, that is the important thing, that same protocol. Protocol କ'ଣ ନା set of rules, ମାନେ ତମ ଘର କିଛି rules follow ହଉଥିବ, ଆମ ଘର କିଛି rules ହଉଥିବ follow। ତ ତମ ଘରୁ ଆମ ଘରୁ କମ୍ୟୁନିକେସନ ବସିବ ଯେତେବେଳେ କ'ଣ ହବ, ଆମେ ଦି ଜଣ ପରସ୍ପର ଯଦି ସମାନ ରୁଲ୍ସ ଫଲୋ କରୁଥିବା, ତେବେ ଆମ ଭିତରେ ପରସ୍ପର ଭିତରେ ଭଲ କମ୍ୟୁନିକେସନ ବସିପାରିବ। ଯେତେବେଳେ ଧରାଯାଉ ତମର ଗୋଟେ କ୍ଲାସମେଟ୍ ତମକୁ ପସନ୍ଦ, ତମେ କ'ଣ କଲ, ତାକୁ ପ୍ରପୋଜ କଲ, ସିଏ ତମକୁ ଆକ୍ସେପ୍ଟ କଲା, ବଟ୍ ତାଙ୍କ ଘର କିଛି ରୁଲ୍ସ ଆଉ ରେଗୁଲେସନ ଅଲଗା ଥିବ, ତମ ଘର କିଛି ରୁଲ୍ସ ଆଉ ରେଗୁଲେସନ ଅଲଗା ଥିବ। ତ ତମେ କ'ଣ କର, ତମ ଘରେ ତମେ ଯାଇ କହିବ ଯେ ବାପା ବାପା ମୋର ସେ ଝିଅଟା ପସନ୍ଦ, ସିଏ ଯାଇ କହିବ ଯେ ମା ମା ମତେ ସେ ପୁଅଟା ପସନ୍ଦ। ତ ତମ ଘର ତାଙ୍କ ଘର ବସିକି ଗୋଟେ ରୁଲ୍ସ ଗୁଡ଼ା, କମନ ରୁଲ୍ସ ଗୁଡ଼ାକୁ ଡିସ୍କସ୍ କରିକି ଡିସାଇଡ୍ କର ଯେ ତମେ ପରସ୍ପର ଲାଇଫ ପାର୍ଟନର ହବ ନା ନାହିଁ। That's it. Bridge also work as that. ତମେ ହଉଛ ଇଏ ହଉଛୁ ଭାଇ, ତୁ ଇଏ ଲାନ୍ 1 ଆଉ ଲାନ୍ 2 ହଉଛୁ ସେଇ ତୋ କ୍ଲାସମେଟ୍, ହେଲା, ବୁଝିଲୁ? ତ ଟାଇପ୍ସ ଅଫ ବ୍ରିଜ ବିଷୟରେ ପଢିବା କୌଣସି ଆବଶ୍ୟକ ନାହିଁ, ସିଧା ସିଫ୍ଟ ମାରିବ, ଏଠି ଆସିଯିବ। ତମେ ଏଠି ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ପଢିତେ ଇଚ୍ଛା ଥିଲେ ପଢିଦେବ, ସେଠି ବି କିଛି ପଏଣ୍ଟ ମିଳିଯିବ ନା। ନେକ୍ସଟ ଆସୁଛୁ କ'ଣ? ଗେଟୱେ। ଗେଟୱେ କ'ଣ କରୁଛୁ? Gateway is a networking node that telecommunicate the connection two network using different transmission protocol. ତ ଯଦି ସେମ୍ ପ୍ରୋଟୋକଲର ଦୁଇଟା ନେଟୱାର୍କ ଅଛନ୍ତି, ଯେରକ ଦୁଇଟା ଲାନ୍ ସମାନ ପ୍ରୋଟୋକଲ ଅଛନ୍ତି, ତ ତାକୁ କନେକ୍ଟ କରିବା ପାଇଁ ତମେ କ'ଣ କଲ? ବ୍ରିଜ୍ ବସେଇଦେଲ। ଯଦି ସେମାନେ ଅଲଗା ଅଲଗା ନେଟୱାର୍କରେ ଅଛନ୍ତି, ତ ତାକୁ ତ କରତେ ପଡ଼ିବ ନା କିଛି ଗୋଟେ ଉପାୟ। ତ କେମିତି କରିବ? ତା ପାଇଁ ତମେ କ'ଣ କରିପାରିବ? ଗେଟୱେର ୟୁଜ୍ କରିପାରିବ। ଗେଟୱେର ୟୁଜ୍ କରିପାରିବ। ତ ଗେଟୱେ କ'ଣ କରେ ନା, gateway work as a watchman between two network. It filter out the related data and send to the destination. ହେଲା। Gateway node also can also serve as a proxy server and firewall. Proxy server କ'ଣ କହୁଛୁ? ମାନେ ଗୋଟେ ସର୍ଭର ଯେଟା କି ନଥାଏ, ତାକୁ ପ୍ରକ୍ସି ସର୍ଭର କୁହାଯାଏ। ତ ଫାୟାରୱାଲ ଆଉ ପ୍ରକ୍ସି ସର୍ଭର ଭଳିଆ ଗୋଟେ କାମ କରେ କିଏ? Gateway node. Advantage disadvantage ପଢ଼ିପାରିବ, ଟାଇପ୍ସ ଅଫ୍ ଗେଟୱେ ପଢ଼ିବା କିଛି ଆବଶ୍ୟକ ନାହିଁ। ମଡେମ୍ ଦେଖ। ୟେସ୍, ମଡେମ୍ ବହୁତ ଜାଗାରେ ହିଁ ତମର ମଡେମ୍ ୟୁଜ୍ ହୁଏ। ମାନେ ମଡେମ୍ ଦେଖ କେଠି ୟୁଜ୍ ହେଉଛି। ଏଇଟା ଇଣ୍ଟରନେଟ୍ ଅଛି ତମର, ତମେ ତମ ଘର ପାଖରେ ଗୋଟେ ରାଉଟର ବସେଇଲ, ରାଉଟରରୁ ତମ ମୋବାଇଲ, ତମ ଲାପଟପ୍ ସବୁ କନେକ୍ଟେଡ୍ ରହିଲେ, ଏଠି କମ୍ପ୍ୟୁଟର, ତମ ଲାପଟପ୍ କନେକ୍ଟେଡ୍ ରହିଲା। ତ ମଡେମ୍ କାହା ଭିତରେ ବସେ ନା, ତମର ଯୋଉ ଇଣ୍ଟରନେଟ୍ ଅଛି ଆଉ ରାଉଟର ଅଛି, ତା ମଝିର ମଡେମ୍ ବସେ। ମଡେମ୍ ତାହେଲେ କ'ଣ କହିପାରିବ? ଯଦି ତମର ଟେଲିକମ୍ୟୁନିକେସନ ପ୍ରୋଭାଇଡର ଯେଉଁମାନେ ଅଛନ୍ତି, ଟେଲି ଆମର କ'ଣ ଜିଓ, ଏୟାରଟେଲ, ସେମାନଙ୍କ ଖୁଣ୍ଟିରେ ବସିଥାଏ ମଡେମ୍, ହେଲା। ତ ତା ଥ୍ରୋରୁ ତମକୁ କ'ଣ କରେ ନା, ସିଏ ଡାଟା ପ୍ରୋଭାଇଡ କରିବ। Simple, modem stand for modulation and demodulation process. ମାନେ ଡିଜିଟାଲ ଡାଟା ଗୁଡ଼ାକୁ ଆନାଲଗରେ କନଭର୍ଟ କରିବ ଏବଂ ଆନାଲଗ ଡାଟା ଗୁଡ଼ାକୁ ଡିଜିଟାଲରେ କନଭର୍ଟ କରିବା ପାଇଁ ମୋଡେମର ୟୁଜ୍ କରାଯାଏ। ସିମ୍ପଲ ୱାର୍ଡରେ କହିପାରିବା ଆମେ, ହେଲା। A modem is a networking device that modulate and demodulate, modulation demodulation କାମ କରେ, ଯେଉଁଟାକି ଡିଜିଟାଲରୁ ଆନାଲଗ ଆଉ ଆନାଲଗରୁ ଡିଜିଟାଲ କନଭର୍ସନକୁ କୁହାଯାଏ। To encoded and decoded digital data for processing, because modem perform both the task simultaneously. Okay, modulate demodulate ଦିଟା କାମ ସେ ଏକା ସାଙ୍ଗରେ କରେ। ତ ଟାଇପ୍ସ ଅଫ ମଡେମ ପଢିପାରିବ, ନହେଲେ ସ୍କିପ୍ ମାର। ଏଠି ଦେଖ, ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଆରାମସେ ଏଠି ତମେ ପାଇଯିବ। ନେକ୍ସଟ ଆମେ ସ୍କିପ୍ ଯିବା ସିଧା ରିପିଟର ବିଷୟରେ। ରିପିଟର କ'ଣ କହୁଛୁ ନା, ଦେଖ ଏଠି ସିମ୍ପଲ, ଗୋଟେ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ କଲାବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ତମର ରିପିଟର ମଝିରେ ବସିଥାଏ। ତ ୱିକ୍ ସିଗ୍ନାଲ କିଛି ଅଛନ୍ତି, ଧୀରେ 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 କମଜୋର ହେଇ ଆସୁଛନ୍ତି, ତାକୁ ରିପିଟର ନେଇକି ପ୍ରପର ଆପ୍ଟିଟ୍ୟୁଡରେ କ'ଣ କରିବ? ରିଜେନେରେଟ୍ କରିବ ସିଗ୍ନାଲ ଗୁଡ଼ାକୁ। ତ ରିପିଟରର ଡେଫିନେସନ କ'ଣ ଲେଖିବ? A repeater is a two-part device that operate at the physical layer. Physical layer ଇଏ କାମ କରେ। It used to regenerate the signal over the same network before it become too weak or corrupted. ଗୋଟେ corrupted signal ଗୁଡ଼ା ବା weak signal ଗୁଡ଼ାକୁ ନେଇକି ଇଏ କ'ଣ କରିବ? Regenerate କରିବ signal ଗୁଡ଼ାକୁ ସେମ୍ ନେଟୱାର୍କରେ, ଯେଟା ବିଫୋରରେ ଯାହା ଥିଲା ସେଟାରେ ରିଜେନେରେଟ୍ କରିବ, allowing the signal to transmit the long distance, longer distance, overcome some network errors. Long distance ରେ ଯିବା ପାଇଁ ଏଟାକୁ ହେଲ୍ପ କରିବ, ଷ୍ଟ୍ରେନ୍ଥ ପ୍ରୋଭାଇଡ କରିବ। ଆନାଲଗ ରିପିଟର, ଡିଜିଟାଲ ରିପିଟର ପଢ଼ିବା କିଛି ଆବଶ୍ୟକ ନାହିଁ। Wired repeater no, wireless repeater, remote repeater, local repeater, ଏଗୁଡ଼ା ସବୁ ଫାଲତୁ ଜିନିଷ। ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ପଢ଼ତେ ଇଚ୍ଛା ଥିଲେ ପଢ଼ିଦେବ। ତାପରେ ଚାଲ ଆମେ ଯିବା କେଠିକି। ଇଏ ଥିଲା କ'ଣ ତମର ଅଲ୍ the networking devices ବିଷୟରେ। ତ ଇଏ ସବୁଗୁଡ଼ା କଭର ହେଇଗଲା। ଅଲ୍ ରାଇଟ୍, ତ ଟାଇପ୍ସ ଅଫ୍ ନେଟୱାର୍କିଂ ଡିଭାଇଜେସ୍ ବି କଭର କରିସାରିବା ପରେ ଆମେ ଯିବା କିସ ଟାଇପ୍ସ ଅଫ୍ ନେଟୱାର୍କ ବିଷୟରେ। ଟାଇପ୍ସ ଅଫ୍ ନେଟୱାର୍କ କ'ଣ କହୁଛୁ? ମାନେ ଏଠି ତମକୁ କ'ଣ କହୁଛୁ, ଏଠି ବି ତମକୁ ଗୋଟେ ଲିଙ୍କ ଦିଆଯାଇଛି, ଟାଇପ୍ସ ଅଫ୍ ନେଟୱାର୍କ ଓପେନ୍ କରିବା ସିଧା। ଓକେ, ଟାଇପ୍ସ ଅଫ୍ ନେଟୱାର୍କ ଦେଖିପାରୁଥିବେ ଏଠି। ତାଙ୍କ ସାଇଡ୍ରେ ଆସିତେ ନାହିଁ, ଇଆଡ଼େ ଆସିଲାଣି। ଟାଇପ୍ସ ଅଫ୍ ନେଟୱାର୍କ ବିଷୟରେ ପଢ଼ିବା। A computer network is a group of computer linked to each other that enable the computer communication with another computer, share their resources and data and applications. ତ କମ୍ପ୍ୟୁଟର ନେଟୱାର୍କ କ'ଣ ତମେ ଜାଣିଛ? କମ୍ପ୍ୟୁଟର ନେଟୱାର୍କ କ'ଣ? ମାନେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ ଲିଙ୍କ ହେବାକୁ କମ୍ପ୍ୟୁଟର ନେଟୱାର୍କ କୁହାଯାଏ। A computer network is a group of computer linked to each other to enable the computer communicate with each other. One computer can share resources, data, application to another computer. ଏଇଟା ହିଁ କମ୍ପ୍ୟୁଟର ନେଟୱାର୍କ କୁହାଯାଏ। ତ ସେଇ ପ୍ରକାରରେ କେତେ ପ୍ରକାର କମ୍ପ୍ୟୁଟର ନେଟୱାର୍କ ଅଛି? ବହୁତ ପ୍ରକାର କମ୍ପ୍ୟୁଟର ନେଟୱାର୍କ ଅଛି, କିନ୍ତୁ ଯଦି ଆମେ ବ୍ରଡଲି ଦେଖିବା, ଆକୁ ଚାରିଟା କାଟାଗୋରୀରେ ଆମେ କନଭର୍ଟ କରିପାରିବା ଆକର୍ଡିଂ ଟୁ the spanning, ମାନେ ଯେତିକି ଏରିଆ କଭର କରୁଛୁ ସେଇ ହିସାବରେ। Local area network, personal area network, metropolitan network, wide area network. ତ ଇଏ ଏବ୍ରିଭିଏସନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଏକ ମାର୍କିଆ ଏବ୍ରିଭିଏସନ୍ ବି ଏ ଚାପ୍ଟରରୁ କିଛି କିଛି ଆସିବ, ଯେଉଁଟାକି ତୁମ CGC ରେ ଏବ୍ରିଭିଏସନ୍ ଭରି ଭରିକି ଆସେ। ତ ଏବ୍ରିଭିଏସନ୍ର ବି ତୁମେ ଏଇଠି କିଛି ଜିନିଷ ପାଇଯିବ। ଦେଖ, ଲୋକାଲ ଏରିଆ ନେଟୱାର୍କ କ'ଣ କହୁଛି? Local area network is a group of computer that connected each other to in a small area such as building, office. ତ ଡାଇରେକ୍ଟ ଏଇଠି ଡାଇଗ୍ରାମ ଦେଖ, ଗୋଟେ ଛୋଟିଆ ଅଫିସ୍ ଅଛି, ତା ଭିତରେ କିଛି କିଛି କମ୍ପ୍ୟୁଟର ଗୁଡ଼ା ଅଛନ୍ତି, କନେକ୍ଟେଡ୍ ଅଛନ୍ତି। ତ ସେଟାକୁ କ'ଣ କୁହାଯାଏ? Local area network. LAN is used for communicating two or more personal computer through the communication medium such as twisted pair, coaxial cable. Twisted pair ଆଉ coaxial cable ସାଧାରଣତଃ ଏଇ ଜାଗାରେ ୟୁଜ୍ କରାଯାଏ। It less costly. It is built with inexpensive hardware such as hub, network adapters and Ethernet cables. ଏଗୁଡ଼ାକୁ ଆମେ ୟୁଜ୍ କରିକି ସହଜରେ ଆମେ ବହୁତ କମ୍ ଖର୍ଚ୍ଚରେ ବନେଇ ପାରିବା। Data is transport at an extremely faster rate. ଏଠି ଗୋଟେ ବହୁତ ଫାଷ୍ଟ ରେଟ୍ରେ ଇଏ ଡାଟା ଗୁଡ଼ାକୁ ଟ୍ରାନ୍ସପୋର୍ଟ କରିପାରିବ। Local area network provides higher security. ତମକୁ ଏଠି କ'ଣ କରୁଛୁ? ଲାନ୍ ହାୟର ସିକ୍ୟୁରିଟି ପ୍ରୋଭାଇଡ କରୁଛୁ, ଗୋଟେ ହାଇ ସିକ୍ୟୁରିଟି ପ୍ରୋଭାଇଡ କରେ କିଏ? ଲାନ୍। ତ ଆମେ ଯିବା ସିଧା ପର୍ସନାଲକୁ ଚିଲା ମାରିବା। ପର୍ସନାଲ ଏରିଆ ନେଟୱାର୍କ ନା ତାର କହୁଛୁ, କାମ ବି ତାର ସେରକମ। It is a network arranged within a individual person, typically within a range of 10 meter. 10 metre ଦୂରତା ଭିତରେ ଯେ ନେଟୱାର୍କଟା ଦେଖିତେ ମିଳେ, ସେଟା personal area network. Personal area network used to connect computer devices for the personal use. Personal use ପାଇଁ personal known as personal area network. Thomas Zimmerman was the first researcher scientist that bring the idea of personal network. କିଏ? ଥମାସ ଜିମରମ୍ୟାନ, ଯିଏକି ପର୍ସନାଲ ଏରିଆ ନେଟୱାର୍କ କଭର କରେ ଅପ୍ ଟୁ ଏରିଆ 30 ଫିଟ୍ସ ବା 10 ମିଟର ତମେ କହିପାରିବ, ଫିଟ୍ରେ 30 ଫିଟ୍ କହୁଛି ସେ। Personal computer devices are used develop personal area network and laptop, mobile phone ଏଗୁଡ଼ା ସବୁ କନେକ୍ଟ କରିବା ପାଇଁ। ତ ପର୍ସନାଲ ଏରିଆ ନେଟୱାର୍କକୁ ଦି ଭାଗରେ ବିଭକ୍ତ କରାଯାଇଛି, wired personal area network, wireless. ୱାୟାର୍ଡରେ କ'ଣ ହବ? ତମକୁ ତାର ମାଧ୍ୟମରେ ତମେ ଡାଟା କେବୁଲ ଥ୍ରୁରୁ କନେକ୍ଟ କରିଦଉଛ, ୱାୟାର୍ଡ। ୱାୟାରଲେସ୍ କ'ଣ କହୁଛୁ? ବ୍ଲୁଟୁଥ୍ ଅଛି ତମ ମୋବାଇଲରେ ଆଜିକାଲି, ବ୍ଲୁଟୁଥ୍ ନିୟର ବାଇ ସେୟାରରେ ଡାଟା ପଠଉଛ, ଇଏ କରୁଛ, ସେ କରୁଛ, ଯାହା ବି କରୁଛ, ସେଗୁଡ଼ା ସବୁ ହଉଛି ୱାୟାରଲେସ୍। ତାପରେ ସିଧା ଚିଲା ମାରିବା ଆମେ metropolitan area network. Metropolitan area network is a network cover larger geographical area and interconnecting different LAN from the large network. ଗୋଟେ ବଡ଼ ନେଟୱାର୍କ ଅଛି, ତ ସେଥି ଆମେ କ'ଣ କରିବୁ? ଲାର୍ଜର ଜିଓଗ୍ରାଫିକାଲ ଏରିଆକୁ କଭର କରିବା ପାଇଁ ମେଟ୍ରୋପଲିଟାନ ଏରିଆ ନେଟୱାର୍କକୁ ୟୁଜ୍ କରୁ। ଗୋଟେ ବଡ଼ ବଡ଼ ସହର ନେଟୱାର୍କ ବସାଯିବ ସେଟା। Government agencies use MAN to connect citizen and private industries. Okay. In MAN, various LAN are connected to each other. ମାନେ ମେଞ୍ଚେ ଗୁଡ଼ା LAN ମିଶିକି ଗୋଟେ ଗୋଟେ WAN ସୃଷ୍ଟି ହୁଏ। ଦେଖିପାରୁଥିବ ଏଠି ଚିତ୍ରରେ, ଏଇଟା ଗୋଟେ LAN, ଇଏ ଗୋଟେ LAN, ଇଏ ଗୋଟେ LAN, ଇଏ ଗୋଟେ LAN, ବଟ୍ ମିଶିକି ସବୁ କନେକ୍ଟେଡ ହେଇଗଲା ବେଳକୁ ଏଇଟା କମ୍ପ୍ଲିଟଟା ହେଇଯାଉଛି ଗୋଟେ MAN. Okay. Most widely used protocol is MAN. ହେଲା, ତା ଭିତରେ ଏଗୁଡ଼ା ସବୁ ୟୁଜ୍ କରାଯାଏ ମେନଲି। ଏଠି higher range than LAN. Okay, obvious କଥା, ହାୟର ରେଞ୍ଜ। ୟୁଜ୍ କେଠି ହୁଏ? ବ୍ୟାଙ୍କ କମ୍ୟୁନିକେଟ୍ କରିବା ପାଇଁ ସିଟିଜ ଗୁଡ଼ା ଭିତରେ, ଏୟାରଲାଇନ୍ ରିଜର୍ଭେସନରେ ୟୁଜ୍ କରାଯାଏ, କଲେଜ ୱିଦିନ୍ ଦ ସିଟି, ତମ ସିଟିରେ ତମର କଲେଜର ମଲ୍ଟିପୁଲ ବ୍ରାଞ୍ଚେସ୍ ଅଛି, ତାକୁ କନେକ୍ଟ କରିବା ପାଇଁ। It can also use for communication in the military. ମିଲିଟାରୀରେ communication ପାଇଁ ୟୁଜ୍ କରାଯାଏ। ତାପରେ ସିଧା ଆମେ ଯିବା last but not in the least, wide area network. Wide area network is a network that extend over a large geographical area such as state, countries. ବଡ଼ ବଡ଼ ଦେଶ, ବଡ଼ ବଡ଼ ରାଜ୍ୟ ଗୁଡ଼ାକୁ କନେକ୍ଟ କରିବା ପାଇଁ ଯେ ନେଟୱାର୍କ ୟୁଜ୍ କରାଯାଏ, ସେଟାକୁ କୁହାଯାଏ WAN network. Wide area network is a quite bigger network than LAN. LAN କମ୍ପେୟାରରେ ଏ ବହୁତ ହିଁ ବଡ଼, ବହୁତ ହିଁ ବଡ଼। ତ ଯେରକ ଲାନ୍ ମିଶିକି ମ୍ୟାନ୍ ହଉଥିଲା, ସେରକମ ମଲ୍ଟିପୁଲ ମ୍ୟାନ୍ସ ଗୁଡ଼ା ମିଶିନେ ଗୋଟେ ୱାନ୍ କନଭର୍ଟ ହବ, ମାନେ ୱାନ୍ରେ ପରିଣତ ହବ। Internet is the biggest WAN network in the world. ଆମର ଯେ ଇଣ୍ଟରନେଟ୍ ଅଛି, ସିଏ ହିଁ ହେଉଛି ସବୁଠାରୁ ବଡ଼ WAN network. Wide area network widely used for businesses, commerce and educations. Okay. Example ହଉଛି କିସ? Mobile broadband, 4G network. ଆଜିକାଲି ତ 5G ଆସିଗଲାଣି, 5G ତ 4G ଭଳିଆ ହିଁ ସ୍ପିଡ୍ ଦଉଛି, ତ 4G କହିବାଟା ହିଁ better. Last mile private network ଯୋଉଟା ଅଛି, ସେଗୁଡ଼ା ସବୁ ତ ଆଡଭାଣ୍ଟେଜ ପଢ଼ିପାରିବ, ଡିସଆଡଭାଣ୍ଟେଜ ବି ପଢ଼ିପାରିବ। ଇଏ ହେଉଥିଲା କ'ଣ ଟାଇପ୍ସ ଅଫ୍ ନେଟୱାର୍କ ବିଷୟରେ ଆମେ ପଢ଼ିଲେ। ଆଉ ଯଦି ଟାଇପ୍ସ ଅଫ୍ ନେଟୱାର୍କ ଆମେ କହିବା, ଏଇଠି ଅନ୍ୟ ଭାଗରେ ବିଭକ୍ତ କରିନେ ଏକ୍ସଟ୍ରାନେଟ୍, ଇଣ୍ଟରନେଟ୍। ଏକ୍ସଟ୍ରାନେଟ୍ କ'ଣ କହୁଛୁ? Extranet is a communication network based on the internet protocol such as transmission control protocol, internet protocol, IP, TCP। ଏଇ ବେସରେ ଯୋଉଟା ନେଟୱାର୍କ ଗୁଡ଼ାକୁ ଏକ୍ସଟ୍ରାନେଟ୍ କୁହାଯାଏ। It use for the information sharing ରେ ସାଧାରଣତଃ ୟୁଜ୍ କରାଯାଏ। It is access to the extranet in the restricted to only those user who have login credential. ମାନେ କିଛି ପାର୍ଟିକୁଲାର ଲୋକ ମିଶିକି ଯେ ନେଟୱାର୍କଟାକୁ ଆକ୍ସେସ୍ କରିବେ, ସେଟାକୁ କୁହାଯାଏ ଏକ୍ସଟ୍ରାନେଟ୍। ଇଣ୍ଟରନେଟ୍ କ'ଣ କହୁଛେ? Internet is a private network based on the internet protocol, intranet ଆକୁ କୁହାଯାଏ। ଗୋଟେ ପ୍ରାଇଭେଟ ଇଣ୍ଟରନେଟକୁ ଇଣ୍ଟ୍ରାନେଟ୍ କୁହାଯାଏ। ତ ଇଏ ଥିଲା କିସ ଇଣ୍ଟରନେଟ୍, ଏକ୍ସଟ୍ରାନେଟ୍ ଆଉ ଇଣ୍ଟରନେଟ୍ କ'ଣ ଆଉ ଟାଇପ୍ସ ଅଫ୍ ନେଟୱାର୍କ କ'ଣ। ଓକେ, ନେକ୍ସଟ ସ୍ଲାଇଡରେ ଆସୁଛୁ କ'ଣ ଟାଇପ୍ସ ଅଫ୍ ଟପୋଲୋଜି। ଇଏ ବି ଇମ୍ପୋର୍ଟାଣ୍ଟ କହିଥିଲି ତମକୁ। ଟାଇପ୍ସ ଅଫ୍ ଟପୋଲୋଜିରେ କ'ଣ କହୁଛୁ ସିଏ? ଓକେ, ଟାଇପ୍ସ ଅଫ୍ ଟପୋଲୋଜିରେ ବି ଗୋଟେ ଲିଙ୍କ ଅଛି, ସେଠିକି ଯିବା ଆମେ। ଅଲ୍ ରାଇଟ୍, ତ ଟାଇପ୍ସ ଅଫ୍ ଟପୋଲୋଜି କ'ଣ କହୁଛୁ? In a computer network, network topology are the arrangement of network. Network ରେ networking device ଗୁଡାର arrangement ଟାକୁ କୁହାଯିବ କିସ? Topology. Network topology describe the layout, appearance of networking devices such as computer cables and other components for the communication in the network. Okay, the physical and logical arrangement is described through the topology. Types of topology ଏଠି ସାଧାରଣତଃ ଛଅ ଭାଗରେ ଏଠି topology କୁ ସେ ବିଭକ୍ତ କରିଛି। Bus topology, ring topology, tree topology, bus topology ଦିଥର ଲେଖିଦେଲା, ଭେରି ଗୁଡ, ବାह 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 ବାह, क्या बात है। Okay, bus topology, ring topology, tree topology, mesh topology, hybrid topology. Okay, bus topology କ'ଣ କହୁଛୁ? A bus topology is a multiple point data communication and it is one of the simple topology. There is only one cable and devices are connected through the single backbone cable. ଏଇଠି ଗୋଟେ ତମକୁ ଦେଖ, ଏଠି ଚିତ୍ରରେ ଦେଖିପାରିବେ, ଏଇଠି ମଝିରେ ଗୋଟେ କେବୁଲ ଯାଇଛି, ସେଠୁ ସବୁ ଗୁଡା ଡିଭାଇସେସ୍ ଗୁଡା କନେକ୍ଟେଡ ହେବେ। ଗୋଟେ ସିଙ୍ଗଲ ବ୍ୟାକବୋନ କେବୁଲ ଗୋଟେ ଯାଇଥିବ, ସେଣ୍ଟ୍ରାଲ କେବୁଲ ଯେଟାକୁ କୁହାଯାଏ, ତା ଥ୍ରୁରୁ ଅନ୍ୟ ସବୁ ଡିଭାଇସ ଗୁଡାକୁ କନେକ୍ଟେଡ କରାହେଇଥିବ। ତ ସେଗୁଡାକୁ କୁହାଯିବ କ'ଣ? ବସ୍ ଟୋପୋଲୋଜି କୁହାଯିବ। In bus topology, when the computer send a signal to the cable, ଯେତେବେଳେ ଗୋଟେ କମ୍ପ୍ୟୁଟର ସିଗ୍ନାଲ ସେଣ୍ଡ କରିବ, all the connected computer receive the information, but the computer whose address match that signal accept the data. ସମସ୍ତଙ୍କ ପାଖକୁ ଯିବ ଡାଟା, ବଟ୍ ତାଙ୍କ ଭିତରୁ ସେଇମାନେ ହିଁ ତାକୁ ରିସିଭ କରିବେ ଯେଇମାନଙ୍କ ଆଡ୍ରେସଟା ପଠାଇଥିବ, ଏଇଟା ହିଁ ହଉଛି ଡେଷ୍ଟିନେସନ ଆଡ୍ରେସ, ତ ଏଇ ଡିଭାଇସଟା ହିଁ ରିସିଭ କରିବ, ତ ସେଇ ଡିଭାଇସଟା ହିଁ ରିସିଭ କରିବ। ଓକେ, ଆଡଭାଣ୍ଟେଜ କ'ଣ କହୁଛୁ? Bus topology easy to understand and install, cabling cost is low, bus topology easy to expand, ବଢେଇବା ବି ବହୁତ ସହଜ, ବଟ୍ ଡିସଆଡଭାଣ୍ଟେଜ ବି ଅଛି। Only one computer can transmit data at a time, other are waiting for the completion of the transmission. ଯୋଟେ ପଠେଇଲା, ଆଉ ସବୁ ଚୁପ୍ ହେଇକି ବସିଲେ, ଯେତେବେଳେ ସିଆର ସରିବ କଥା, ଏମାନେ ବଡ଼ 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 ଡାକିବେ। If the cable break or connection loss ହେଇଯିବ, then it can bring down the entire network. ତ ଯଦି ମଝି କେବୁଲଟା ଭାଙ୍ଗିଗଲା, ତାହେଲେ ଗଲା network fail. The speed of bus topology is very slow, very slow, very slow. ଆଉ ଆକୁ କଣ୍ଟ୍ରୋଲ କରିବା ନାଗି କ'ଣ ବସେ? ଏକଟର ଗୋଟେ, ସେକଟର ଗୋଟେ ବସ୍ ମାଷ୍ଟର ବସେ, ଯେଟାକୁ ସେ ତାକୁ ବା ମୋଡେମ ବସେ, ଯିଏକି ଟ୍ରାଫିକ ଗୁଡାକୁ ହ୍ୟାଣ୍ଡେଲ କରେ। ଓକେ, ତାପରେ କହୁଛି ring topology. In a ring topology ଦେଖିପାରୁଥିବ ଗୋଟେ ଆଉ ଗୋଟେ ପରେ କନେକ୍ଟେଡ ରହିବ। In a ring topology, each computer is connected to the next computer and the last computer is connected with the first computer. That's on a diagram. ଯେଟା କି diagram ରେ ଦେଖା ହେଇଛି। The computer are connected as ring and that's why it is called as ring topology. Don't worry, ମୋ ପାଖକୁ ଗୋଟେ ମେଲ୍ ଆଇଲା, ଦେଖନି ତମେ। ତ ଆଡଭାଣ୍ଟେଜ କ'ଣ କହୁଛୁ? Every computers has equal access token, data can flow in both direction. Data ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ ଡାଟା ଫ୍ଲୋ ହେଇପାରେ। ଓକେ।
ଆଉ ଡିସଆଡଭାଣ୍ଟେଜ କହୁଛୁ କିସ? Failure of one computer on the ring can affect the entire network. ଗୋଟିଏ ଯଦି ମଝିରେ ଖରାପ ହେଇଗଲା, ତାପରେ ପାଖରୁ ଆଉ ଡାଟା ଗୁଡ଼ା ଯାଇପାରିବନି, ବାସ୍ ହଇରାଣ ହେଇଗଲେ। ଡିସଆଡଭାଣ୍ଟେଜ ଆସିଗଲା, ଆଡଭାଣ୍ଟେଜ ବି ଆସିଗଲା। ତ ଷ୍ଟାର ଟୋପୋଲୋଜି ଚାଲ। In this topology all the computers are connected with the main computer ବା ମଝିରେ ସେଣ୍ଟ୍ରାଲ ଡିଭାଇସେସ୍ ସହିତ ଅନ୍ୟ ସବୁଗୁଡ଼ା କମ୍ପ୍ୟୁଟର ଦେୟାର ଓନ୍ କେବୁଲ ନେଇକି ଖେଞ୍ଚିକି କନେକ୍ଟେଡ ହେବେ। ହେଲା, ମଝିରେ ଗୋଟେ ହବ୍ ବସେଇଦେଲେ, ଆର କେବୁଲ ଆଣିଲେ ଖଚ, ତାର କେବୁଲ ଆଣିଲେ ଖଚ, ତାର କେବୁଲ ଆଣିଲେ ଖଚ, ସବୁ ଗୁଡ଼ାକ କନେକ୍ଟେଡ କରିଦେଲେ, ବାସ୍ ତ ଏଇ ତ ହେଇଗଲା ଆଉ ଷ୍ଟାର ଲାଇକ୍ ଷ୍ଟ୍ରକ୍ଚର ଦେଖେଇଦେଲା। ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଥିଲା ମାର। ଏଠି provide high performance, there are no data collision. ଏଠି ଡାଟା କଲିଜନ ହବାର ଚାନ୍ସେସ୍ ନାହିଁ, କାହିଁକିନା ଯିଏ ଯାହାର କେବୁଲ ଥ୍ରୁ ଡାଟା ଯିବା ଆସିବା କରିବେ। ତ ଏଠି ହାଇ ପରଫର୍ମାନ୍ସ ଦେଖିତେ ମିଳେ। One device cable fail, then other are not affected. ଯଦି ଗୋଟେ ଜଣଙ୍କର କେବୁଲ ଖରାପ ହେଇଗଲା କି ଜଣଙ୍କର ଡିଭାଇସ୍ ଖରାପ ହେଇଗଲା, ଅନ୍ୟ ଗୁଡ଼ା କଣ ତାର କଣ ଫରକ ପଡ଼ିବ? ସେଇ ଏକାଠିଆ ହିଁ ହଇରାଣ ହବ ନା। ଡିସଆଡଭାଣ୍ଟେଜ ଅଛି, if the central hub fails. ଯଦି ସେଣ୍ଟ୍ରାଲ ମଝିରେ ଯେ ହବ୍ଟା ବସିଛି, ଯଦି ସିଏ ଖରାପ ହେଇଗଲା, ତାହେଲେ ହଇରାଣ ହେଇଗଲ। ହବ୍ ଜାଗାରେ ଯଦି ସୁଇଚ୍ ୟୁଜ୍ କରିବ, ଦାମ ବଢ଼ିଯିବ, କଷ୍ଟ ହାଇ ହେଇଯିବ, କେବୁଲିଂ କଷ୍ଟ ଏଠି ଅଧିକା ପଡ଼ିଯିବ। ତାପରେ ସିଧା ଯିବା ଆମେ ମେସ୍ ଟୋପୋଲୋଜି। ମେସ୍ ଟୋପୋଲୋଜି କ'ଣ କହିପାରିବା? ମେସ୍ ଟୋପୋଲୋଜିକୁ ଆମେ ସିମ୍ପଲି ୱାନ୍ ଟୁ ୱାନ୍ କନେକ୍ସନ ବସେଇବା ପାଇଁ ୟୁଜ୍ କରାଯିବ। ଦେଖ, ମାନେ ଗୋଟିଏ ଡିଭାଇସ୍ ଆଉ ଗୋଟେ ଡିଭାଇସ୍ ସହିତ ପଏଣ୍ଟ ଟୁ ପଏଣ୍ଟ କନେକ୍ସନ କେଇ ନେଟୱାର୍କରେ ରଖିବେ? ମେସ୍ ଟୋପୋଲୋଜିରେ ରଖିବେ। Mesh topology, every devices has point to point link. କହିଥିଲି ପଏଣ୍ଟ ଟୁ ପଏଣ୍ଟ ଲିଙ୍କ ରଖିଥିବେ, ବାସ୍। It is the arrangement of the devices in more complicated in this topology as compared to the other topology. ସବୁ ଯାହା ବି ତମେ ଟୋପୋଲୋଜି ଦେଖି ଆଇଲ, ସବୁଠାରୁ ହାର୍ଡ ଇନଷ୍ଟଲିଂ କେଇଠି? ମେସ୍ ଟୋପୋଲୋଜି। କାହିଁକି ନା ଏଇଠି ଲୋଡ ଅଫ କେବୁଲିଂ ଦରକାର ପଡିବ। ଦେଖୁନ, ଡିସଆଡଭାଣ୍ଟେଜରେ ଲେଖା ହେଇଥିବ କେବୁଲିଂ କଷ୍ଟ ଇଜ ମୋର। ଆଉ ଏଠି ପ୍ରୋଭାଇଡ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ଯେହେତୁ ପଏଣ୍ଟ ଟୁ ପଏଣ୍ଟ ଲିଙ୍କ ରହୁଛୁ, ତ ସିକ୍ୟୁର ହେଇପାରିବ ଡାଟା ଗୁଡ଼ା, ପ୍ରାଇଭେସି ମେଣ୍ଟେନ ରହିବ। The failure of the single cable computer does not bring down entire network. ସବୁଗୁଡ଼ା network, complete network ଉପରେ ଫରକ ପଡ଼ିବନି। ଯଦି ଜଣଙ୍କର ଦି ଜଣଙ୍କ କମ୍ପ୍ୟୁଟର ଭିତରେ ତାରଟା ଛିଡ଼ିଗଲା, ଆର ଗୁଡ଼ା କ'ଣ ଫରକ ପଡ଼ିବ? The hardware cost is to connect each device is expensive. ଦେଖ, ପ୍ରତ୍ୟେକ ଡିଭାଇସରେ ପଏଣ୍ଟ ଟୁ ପଏଣ୍ଟ ଲିଙ୍କ ରହିବ। ତ ପଏଣ୍ଟ ଟୁ ପଏଣ୍ଟ ଲିଙ୍କ ରହିବ ମାନେ ତା ମଝିରେ ଗୋଟେ ଡିଭାଇସ୍ ନିଶ୍ଚୟ ବସେଇତେ ପଡ଼ିବ କମ୍ୟୁନିକେସନ କରିବା ପାଇଁ। ଯଦି ସବୁ ଗୁଡ଼ା ପଏଣ୍ଟରେ ତମେ ବସଉଛ ଏରକ ଡିଭାଇସ୍, ତାହେଲେ କେତେ ଗୁଡ଼ା ଡିଭାଇସ୍ ଦରକାର ପଡ଼ିବ ଭାବ। ତାପରେ ଆମେ ଯିବା କିସ? ଟ୍ରି ଟୋପୋଲୋଜିକୁ। Tree topology is a variant of star topology. Star topology ଭଳିଆ ହିଁ ଟ୍ରି ଟୋପୋଲୋଜି। ଏଠି କ'ଣ କରେ? And there is no central hub and multiple secondary hubs. No central hub ଆଉ multiple secondary hubs, ମାନେ multiple star topology combine କଲେ ଗୋଟେ tree topology ଆସିବ। Central hub is allows active the secondary hub. Central hub ରହିଲା, ତା ସବୁ ହଉଛନ୍ତି secondary hub, ସେଗୁଡ଼ା ସବୁ ମିଶିଲେ ଏର ତାର ଚେରରୁ ତାର ଡାଳ ବାହାରି ବାହାରିକା ବାହାରି ବାହାରିକା ଯିବ ଏରକମ। It allow more devices to attach in a single hub. ଗୋଟେ single hub ସହିତ ତମେ multiple device କୁ ଏଠି attach କରିପାରିବ। It allows the network to isolate. ଏଠି isolate ହେଇକି ବି ରହିବ network device ଗୁଡ଼ା। The system breaks down into the central hub fails. ଯଦି ଗୋଟେ central hub ଟା ଖରାପ ହେଇଗଲା, ତାହେଲେ ସରିଗଲା ସବୁ ଖେଳ। ଯଦି ଗୋଟିଏ hub ଖରାପ ହେଲା, ତାହେଲେ ଏଇ ଧରାଯାଉ ଏଇ hub ଟା ଖରାପ ହେଲା, ଏଇ ଆଉ ଏଇ ଡିଭାଇସଟା ଦିଟା ଇଫେକ୍ଟେଡ ହେଲେ, ଏଗୁଡ଼ା ସବୁ ଆରାମସେ ଭଲ କିନା କାମ କଲେ। ଏଟା ଖରାପ ହେଲେ ଏଇଗୁଡ଼ା ଏଇ ତିନିଟା ହିଁ ଏଫେକ୍ଟେଡ ହେବେ, ଏଇ ପାଞ୍ଚଟା ଆରାମସେ କାମ କରିବ। ବଟ୍ ଯଦି ସେଣ୍ଟ୍ରାଲଟା ଖରାପ ହେଇଗଲା, ତାହେଲେ ସବୁ ଗଲା। ହା ହା ହା। କେବୁଲିଂ କଷ୍ଟ is high ଏଇଠି ରହିବ। ତାପରେ କହୁଛୁ ହାଇବ୍ରିଡ ଟୋପୋଲୋଜି। କିଛି ନାହିଁ, ହାଇବ୍ରିଡ ଟୋପୋଲୋଜି ବହୁତ ସହଜ। ଦିଟା ଟୋପୋଲୋଜିକୁ ମିଶେଇ ଦେଲେ hybrid topology. Hybrid topology is a combination of two topologies, and that means you can combine the multiple topologies. That is hybrid topology. As shown in the figure. ଏଠି ଗୋଟେ ବସ୍ ଟୋପୋଲୋଜି ଅଛି, ଏଠି ଗୋଟେ star topology. Bus topology, star topology ମିଶେଇ ଦେଲ, ହାଇବ୍ରିଡ ଟୋପୋଲୋଜି ହେଇଗଲା। It is more flexible and reliable. Benefit of different types of networking topology is one, perfect in handling large volume traffic. Volume ଏଠି traffic handle କରିବା perfect ହେଇପାରିବ। ତମ ହିସାବରେ ଏଠି ଏରକ ଦରକାର, ସେଠି ସେରକ ଦରକାର, ସେଠି ସେରକ ଦରକାର, ସେଇ ହିସାବରେ ତମେ ବନେଇ ପାରିଲ। କାହାକୁ କିଛି ମତ ମତାନ୍ତର ରହିବ ନାହିଁ ଏଠି। ଡିସଆଡଭାଣ୍ଟେଜ ବି ଅଛି, ମୋର କମ୍ପ୍ଲେକ୍ସ ଆଣ୍ଡ ଏକ୍ସପେନ୍ସିଭ। ଏଇଟା ହଉଛି ଡିସଆଡଭାଣ୍ଟେଜ। That's it. ଇଏ ଥିଲା କ'ଣ? Types of topology. ଆଉ ଗୋଟେ ଟପିକ ରହିଯାଇଥିଲା, ଯେଟା କି ତୁମକୁ କହିଥିଲି କ'ଣ? ଟାଇପ୍ସ ଅଫ କମ୍ୟୁନିକେସନ ମିଡିଆ, ବା ୟାକୁ ଟ୍ରାନ୍ସମିଶନ ମିଡିଆ ବି ପଚାରି ଦେଇପାରେ ପରୀକ୍ଷାରେ। ତ ଟାଇପ୍ସ ଅଫ ଟ୍ରାନ୍ସମିଶନ ମିଡିଆ ଯଦି ପଚାରିବ, ଦିଟା ପ୍ରକାରର ମିଡିଆକୁ କନଭର୍ଟ କରାଯାଇଛି। ଏ ଡାଇଗ୍ରାମ ଦେଖ। Transmission media is a physical path between the transmitters and receivers. It is a channel that through data is sent from one device to another device. Transmission media is broadly classified into following types. Types of transmission media ଆକୁ ଦି ଭାଗରେ ବିଭକ୍ତ କରାଯାଇଛି, guided media, unguided media. ଯଦି ଆମେ guided media କଥା କହିବା, ଯାହା ଥ୍ରୋରେ କି କ'ଣ ହୁଏ ତୁମର twisted pair cable, coaxial cable, fiber optics cable ଆସିବ। ଅନଗାଇଡେଡ ମିଡିଆ କଥା ଯଦି କହିବା, radio wave, microwave, infrared wave ଆସିବ। ଏ କ'ଣ କହୁଛୁ? Strip line, micro strip line, ଛାଡ଼ ଏଟା। ଆମ ସିଲାବସରେ ଖାଲି ଏଇ ତିନିଟା ବିଷୟରେ ହିଁ ବ୍ୟାଖ୍ୟା ଦେଇଛି। Guided media refer to the wired or bounded transmission media, ତାର ଥ୍ରୋ ଯେଟା media. Signals being transmitted are directed and confined in narrow pathway by using physical links. ଦେଖ ଛୁଆ, ଏଠି କହି ରଖିବା ପାଇଁ କାହିଁକି ଗିକ୍ସ ଫର ଗିକ୍ସ ରେ ଯାହା ସବୁ ଟର୍ମ ଗୁଡ଼ା ଦିଆଯାଇଥାଏ ଟିକେ ଟିକେ ହାର୍ଡ ଥାଏ ତ ସରି, ବଟ୍ ଏଠି ଭଲ ଡାଇଗ୍ରାମେଟିକାଲି ଦିଆଯାଇଥାଏ ଜିନିଷ ଗୁଡ଼ା, ସେଥିପାଇଁ ଏଇଟା ଲିଙ୍କଟା ପକେଇଦେଲି। ଓକେ, ତମେ ଚାହିଁଲେ ଆକୁ ସ୍କିପ୍ କରିକି ଆଉ କେଉଁଠି ବି ପଢ଼ିପାରିବ, କିନ୍ତୁ ମୋ ମତରେ ଏଇଠୁ ହିଁ ପଢ଼ିଦେବାଟା ବେଟର। ତ ଏଠି ଫିଚର୍ସ କ'ଣ କହୁଛୁ ଗାଇଡେଡ ମିଡିଆରେ? ହାଇ ସ୍ପିଡ ମିଳତେ ଦେଖତେ ମିଳେ, ଆଉ ସିକ୍ୟୋର ଜିନିଷ ଗୁଡ଼ା ଏଠି ଟ୍ରାନ୍ସଫର କରିବା, ଆଉ use comparatively shorter distance. Three major types of guided media ଯଦି ଦେଖିବା, twisted pair cable. Twisted pair cable ଦେଖ, ଚିତ୍ର ଦେଖ। ଟ୍ୱିଷ୍ଟେଡ ପେୟାର କେବୁଲ ମାନେ ଗୋଟେ କେବୁଲ ଆଉ ଗୋଟେ କେବୁଲ ଉପରେ ଏରକ ସାପ ଖେଳିଲା ଏରକ ଟ୍ୱିଷ୍ଟେଡ ହେଇକି ଯାଇଥିବେ, ଟ୍ୱିଷ୍ଟେଡ ପେୟାର କେବୁଲ। ଇଏ କହୁଛି ଅନସିଲ୍ଡ ଟ୍ୱିଷ୍ଟେଡ ପେୟାର କେବୁଲ, ଆଉ ଗୋଟେ ଅଛି ସିଲ୍ଡ ଟ୍ୱିଷ୍ଟେଡ ପେୟାର କେବୁଲ। ଆ ଭିତରେ ଦେଖ, ଏରକ ଛନ୍ଦା ଛନ୍ଦି ହେଇକି ହେଇଛନ୍ତି। ଏତେ ଜିନିଷ ଦେଖନି, ଖାଲି ଟ୍ୱିଷ୍ଟେଡ ପେୟାର କେବୁଲ ହିଁ ଲେଖିକି ଆସିବ। It consist of two separate insulation conductor. ଏଠି କ'ଣ ହଉଛି? ଟ୍ୱିଷ୍ଟେଡ ପେୟାର କେବୁଲରେ କ'ଣ ହବ? ଦିଟା ଅଲଗା ଅଲଗା କେବୁଲ୍ସ ରହିବେ, ପରସ୍ପର ସହିତ କ'ଣ ହେଇଥିବେ? ଟ୍ୱିଷ୍ଟେଡ ହେଇକି ଥିବେ। ଆଡଭାଣ୍ଟେଜ କ'ଣ କହୁଛୁ? କମ୍ପାରେଟିଭ ଫାଷ୍ଟର, ଆଉ ଡିସଆଡଭାଣ୍ଟେଜ ହଉଛି ଏଇଟା ବଲ୍କି ହେଇଯାଏ, ମୋର ଏକ୍ସପେନ୍ସିଭ ହେଇଯାଏ। Coaxial cable. Coaxial cable have a outer plastic covering. ଏଟା କିଛି ପଢିବା ଆବଶ୍ୟକ ନାହିଁ, ଏଗୁଡ଼ା ସବୁ ଫାଲତୁ ଜିନିଷ ଲେଖା ହେଇଛି, ତମେ ପଢି ଦେଇପାରିବ, କିନ୍ତୁ ମୁଁ ପଢିବିନି। ଏଠି ଦେଖ, ସିଧା ତମକୁ ଦେଖାଉଛି, ଏଠି ଚିତ୍ର ଦେଖ, ବୁଝିବ। ଥଣ୍ଡା ଟିକେ ହେଇଯାଇଛି ତ ସେଥିପାଇଁ। ପ୍ରୋଟେକ୍ଟିଭ ପ୍ଲାଷ୍ଟିକ ଲେୟାର ରହୁଛି ଏଇଠି ଗୋଟେ ଦେଖ, ତା ଭିତରେ ରହିବ କିସ? Metal conductor. ଇଏ ହଉଛି ଗୋଟେ କଣ୍ଡକ୍ଟର, ଗୋଟେ ସିଲଭର ଟାଇପର ମେଟାଲର ଗୋଟେ କଣ୍ଡକ୍ଟର ରହିବ। ତା ମଝିରେ କ'ଣ ରହିବ? ଗୋଟେ ଇନ୍ସୁଲେଟର। କାହିଁକି? ତା ତଳେ ଗୋଟେ ରହୁଛି କପର କଣ୍ଡକ୍ଟର, ଇଏ ଗୋଟେ ସିଲଭର କଣ୍ଡକ୍ଟର ହେଇପାରେ କି କୌଣସି ମେଟାଲର କଣ୍ଡକ୍ଟର ହେଇପାରେ। ତ କପର କଣ୍ଡକ୍ଟର ଆଉ ଏଇ ଯେ ମେଟାଲ କଣ୍ଡକ୍ଟର ମଝିରେ ଗୋଟେ କିଏ ତାକୁ ସେପାରେଟର ରଖିବା ପାଇଁ ଗୋଟେ ଇନ୍ସୁଲେଟର ସେପାରେଟର ରହୁଛି, ହେଲା। ଆଡଭାଣ୍ଟେଜ କ'ଣ କହୁଛୁ? ହାଇ ବ୍ୟାଣ୍ଡୱିଡଥ ପ୍ରୋଭାଇଡ କରେ, easy to installation cable, coaxial cable are more reliable and durable, less affected by noise. ଦେଖ, କୋଏକ୍ସିଆଲ କେବୁଲ କୁ ସାଧାରଣତଃ ତମେ ଦେଖିଥିବ, ତମର କେବୁଲ ବାଲା ଘର ଯାଏ ଆସନ୍ତି, ଇନଷ୍ଟଲ କରିକି ଯାଆନ୍ତି, ସେଟା ପାଇଁ ୟୁଜ କରନ୍ତି। ୟେସ୍, ଏଇଥିପାଇଁ, କାହିଁକିନା ଲଙ୍ଗ ଲାଷ୍ଟିଂ। ଡିସଆଡଭାଣ୍ଟେଜ କ'ଣ କହୁଛୁ? Coaxial cable are expensive and coaxial cable have multiple layer, it is bulky. Okay. ତାପରେ ଚିଲା ମାରି ଆମେ ଅପ୍ଟିକାଲ ଫାଇବର କେବୁଲ ବା ଫାଇବର ଅପ୍ଟିକ କେବୁଲ ଯେଟାକୁ କୁହାଯାଏ। ଦେଖ, ଫାଇବର ଅପ୍ଟିକ କେବୁଲରେ କିସ କହିମି ଛୁଆ ତମକୁ, ଯାହା ଲେଖା ହେଇଛି ତାହା ପଢିଦବ, କିନ୍ତୁ ମୁଁ ଏଇଠି ତମକୁ ସେଟା ପଢିତେ ଆସିନାହିଁ, ମୁଁ ଏଇଠି ତମକୁ ବୁଝେଇତେ ଆସିଛି। ତ ଦେଖ, ଏଇଠି ବାହାରେ ଗୋଟେ ଜ୍ୟାକେଟ ରହିବ, ଭିତରେ କ'ଣ ରହୁଛୁ? ଲୁଜ ବଫର ଗୋଟେ ରହୁଛୁ, ତା ଭିତରେ ମଝିରେ ରହୁଛି କିସ? ଫାଇବର କୋର ରହୁଛୁ। ଫାଇବର କୋର ଏଇଠି ହିଁ ଆମ ସବୁ କିଛି ଖେଳ। ଏଇଠି ଫାଇବର କୋରରେ କ'ଣ ହୁଏ ନା 45 ଆଙ୍ଗେଲ କରିକି ଯାହା ବି ଡାଟା ଗୁଡାକୁ ଆଗକୁ ତାକୁ ରେ ରେ କନଭର୍ଟ କରାଯିବ। ଡାଟା ବାଇନାରୀରେ ଅଛି, ତାକୁ ରେ ରେ କନଭର୍ଟ କରାଯିବ। ରେ ରେ କନଭର୍ଟ କରିକି ତାକୁ ଆଙ୍ଗେଲ ଗୋଟେ କରିକି ସେ ରେ ଟାକୁ ଟ୍ରାନ୍ସମିଟ କରାଯିବ, ଏ ଏଣ୍ଡରେ ଆସିକି ପହଞ୍ଚିବ, ପୁଣି ସେଟାକୁ ପୁଣି ବାଇନାରୀରେ କନଭର୍ଟ କରିଦିଆଯିବ, ବାସ୍। ଦେଖ, ଗୋଟେ ଆମେ ଜାଣିଛେ କିସ, ଗୋଟେ ଲାଇଟର ସ୍ପିଡ ଅଧିକା, ଲାଇଟର ସ୍ପିଡ କେତେ ଜାଣିଛେ ଆମେ। ତ ଲାଇଟ ଡାଟାଟା ଯଦି ଲାଇଟର ସ୍ପିଡରେ ଟ୍ରାନ୍ସଫର କରାଯିବ, ତାହେଲେ ଭାବନା କେତେ ସ୍ପିଡରେ ଆସିକି ପହଞ୍ଚିବ ଜିନିଷଟା। ତ ଏଇଠି ଅପ୍ଟିକାଲ ଫାଇବର କେବୁଲରେ ସେଇଟା ହିଁ କରାଯାଏ, ଲାଇଟର ସ୍ପିଡରେ ଟ୍ରାନ୍ସଫର କରାଯାଏ। Increase the capacity of bandwidth, light weight ଆଉ ଲେସ୍ ସିଗ୍ନାଲ ଏଟୁନେସନ। ଏଟୁନେସନ ମାନେ କ'ଣ କହୁଛୁ? ଅଭଦ୍ରାମି, ଅଭଦ୍ରାମି, କୁସଂସ୍କାରୀ। ମାନେ ଏଟୁନେସନ ମାନେ ହଉଛନ୍ତି ଯେଟା ଅବଷ୍ଟାକଲ୍ସ, ଯେଟା କି ବାଧା ସୃଷ୍ଟି କରନ୍ତି ଡାଟା କମ୍ୟୁନିକେସନରେ, ସେଟାକୁ ଏଟୁନେସନ କୁହାଯାଏ।
ତ ଏଇଠି ଏଟୁନେସନ୍ ଯେଗୁଡ଼ା ଆସିବ ସେଟା ଲେସ୍ ରହିବ। ରେଜିଷ୍ଟାନ୍ସ ଟୁ କନ୍ ଏବେ କହିଦେଲି ନା, ଏଇଠି ଏତେ ହାର୍ଡ ଇଂଲିଶ ଲେଖାଇଦେ ମୁଁ ପଢ଼ି ହିଁ ପାରିବିନି। ଡିସଆଡଭାଣ୍ଟେଜ କ'ଣ ରହୁଛି? Difficult to install and maintain, high cost area ଯିବ ଛୁଆ ହେଲା। ଅନଗାଇଡେଡ ମିଡିଆ ସିଧା ଆମେ ଚିଲା ମାରିବା। ଅନଗାଇଡେଡ ମିଡିଆ କ'ଣ କହୁଛୁ ନା ୱାୟାରଲେସ୍ କମ୍ୟୁନିକେସନ ପାଇଁ ଯେଗୁଡ଼ାକ ୟୁଜ୍ କରାଯାଏ। No physical medium required for transmission data. It transmit the data in electromagnetic waves, EM waves, ଯେଟାକି ତମେ ଫିଜିକ୍ସରେ ପଢିଥିବ। ସେ ଫିଜିକ୍ସରେ ଯେ ପଢିଛ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍, ତ ସେଇ ପ୍ରକାରର ୱେଭ୍ ଗୁଡାକୁ ୟୁଜ୍ ଏଠି କରାଯାଏ। ଏଠି ତିନି ପ୍ରକାରର ଆମେ ପଢିବା, ଯାହାକୁ ହଉଛି ରେଡିଓ ୱେଭ୍ସ। ରେଡିଓ ସିଗ୍ନାଲ ଗୁଡାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ରେଡିଓ ୱେଭ୍ସ କରାଯାଏ, ୟୁଜ୍ କରାଯାଏ। Are easy to generate and can be penetrate through buildings. The sending and receiving antennas need to be aligned. Frequency range କେତେ ଦେଇଛେ? 3 kilohertz ରୁ 1 gigahertz. AM FM radios ପଢିଥିବ ତମେ। ଆମ୍ପ୍ଲିଟ୍ୟୁଡ ମଡୁଲେସନ ଆଉ ଫ୍ରିକ୍ୱେନ୍ସି ମଡୁଲେସନ କଥା କହୁଛୁ, ପଢିନ ନା? ଫିଜିକ୍ସର ଲାଷ୍ଟ ଚାପ୍ଟରରେ ଥିଲା। Cordless phones use radio waves to transmit. Types of radio waves, short waves ଅଛି, ଆବଶ୍ୟକ ନାହିଁ, ଛାଡ଼। ଦେଖ, ଏଇଠି ରେଡିଓ ୱେଭ୍ସରେ କନଭର୍ଟ କରିକି ଟ୍ରାନ୍ସମିଟ୍ କରାଯାଉଛି ସେଣ୍ଟର ଭିତରେ। ମାଇକ୍ରୋୱେଭ୍ସ। ମାଇକ୍ରୋୱେଭ୍ କ'ଣ କହୁଛି? It is a line of sight transmission. It sending the and receiving data to be a properly aligned with each other. The distance covered by the signal is directly proportional to the height of the frequency. Frequency ର height range ଉପରେ ଦେଖ, frequency range କେତେ ଆସିବ? 1 gigahertz ରୁ 300 gigahertz। ବାରେ ବାह! ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ପଢିଦବ। ଚିତ୍ରଟି ଦେଖ, ମାଇକ୍ରୋୱେଭ୍ସ ର କ'ଣ ହଉଛି, ମାନେ ଏଠି ଗୋଟେ ଖୁଣ୍ଟି ଅଛି, ତା ଥ୍ରୁରୁ ଏଠି ଗୋଟେ ରିସିଭର ଖୁଣ୍ଟିକୁ ଟ୍ରାନ୍ସଫର କରାହଉଛି ମାଇକ୍ରୋୱେଭ୍ସ। ଇନଫ୍ରାରେଡ ୱେଭ୍ସ, ତୁମେ ସାଧାରଣତଃ ଇନଫ୍ରାରେଡ ୱେଭ୍କୁ ବି ବହୁତ ସର୍ଟ ଡିଷ୍ଟାନ୍ସ କମ୍ୟୁନିକେସନରେ ୟୁଜ୍ କରିଥିବ। ତାର ରେଞ୍ଜ କେତେ କହୁଛି? 300 ଗିଗା ହର୍ଜ 400 ଟେରା ହର୍ଜ ଭିତରେ ଫ୍ରିକ୍ୱେନ୍ସି ରେଞ୍ଜ କହୁଛୁ। ଦେଖିପାରୁଥିବେ, ଟିଭି ରିମୋଟ କମ୍ୟୁନିକେଟ୍ କରିବା ପାଇଁ ଇନଫ୍ରାରେଡ ୱେଭ୍ ୟୁଜ୍ କର। ବ୍ଲୁଟୁଥରେ ବି ଇନଫ୍ରାରେଡ ୟୁଜ୍ କରାଯାଏ। ଗୋଟେ ଟେବୁଲ ଦେଇଛେ, ଏଟାକୁ ପଢିଦବ, ଡିଫରେନ୍ସ ବି ଆରାମସେ ପାଇଯିବ ଏଠୁ। ତ ଏ କହୁଥିଲି ଯେ ଏଟୁନେସନ୍ସ ମାନେ ଇମ୍ପେୟାରମେଣ୍ଟସ୍ ଗୁଡ଼ା କ'ଣ କ'ଣ ଅଛନ୍ତି। ଏ କହୁଛି ଏଟୁନେସନ୍, ଡିଷ୍ଟୋରେସନ୍, ନଏଜ୍। ନଏଜ୍ ମାନେ କ'ଣ କହୁଛୁ? ରେଣ୍ଡମ୍ ଅନୱାଣ୍ଟେଡ୍ ସିଗ୍ନାଲ ମିକ୍ସ ହେଇଯିବ ତମର ଅରିଜିନାଲ ସିଗ୍ନାଲ ସହିତ, ସେଟାକୁ ନଏଜ୍ କୁହାଯାଏ। ଡିଷ୍ଟୋରେସନ୍ ମାନେ ସିଗ୍ନାଲର ଯାହା ସବୁ ସେପ୍ ଆଉଥିବ, ଆପ୍ଟିଟ୍ୟୁଡ ଯାଉଥିବ କି ଫ୍ରିକ୍ୱେନ୍ସିରେ ଯାଉଥିବ, ସେଟାକୁ ସବୁ ଚେଞ୍ଜ କରିଦବ, ଚେପା ହେଇଯିବ, ଇଏ ହେଇଯିବ, ସେଟାକୁ ଡିଷ୍ଟୋରେସନ୍ କୁହାଯାଏ, ଯାହା ଗୁଡ଼ା ଥ୍ରୋରୁ ଇଫେକ୍ଟ ହୁଏ ସେଟା। ଆଉ ଯଦି ଲାର୍ଜ ଡିଷ୍ଟାନ୍ସ ଯାଇପାରେ ନାହିଁ, ସେଗୁଡ଼ାରେ ଯେଗୁଡ଼ା ସବୁ ଇଏ କରୁଛନ୍ତି, ଡିକ୍ରିଜ୍ କରୁଛନ୍ତି ଡିଷ୍ଟାନ୍ସ କଭରିଂରେ, ସେଟାକୁ ଏଟୁନେସନ୍ସ କୁହାଯାଏ। ସେଟାକୁ ହଟେଇବା ପାଇଁ ଏମ୍ପ୍ଲିଫାୟର ୟୁଜ୍ କରିଥିବ ତମେ, ଫିଜିକ୍ସରେ ପଢ଼ିଥିବ what is amplifier. ତ ଇଏ ଥିଲା କିସ types of networking transmission medias. Okay, next ଆମେ ଯିବା ଏଠିକି, ଦି ଏଣ୍ଡ। ତ ଏ ଭିଡ଼ିଓରେ ହିଁ ଏଣ୍ଡ ଏଇଠି ହେଇଗଲା। I hope you guys are really enjoying this video. କେବଳ ଏନ୍ଜୟ କଲେ ହବନି, ନିଜେ ପଢ଼ିତେ ବି ପଡ଼ିବ, ପଢ଼ିକି ବୁଝତେ ପଡ଼ିବ। ବୁଝି କାହିଁକିନା ପରୀକ୍ଷା ଆଗକୁ ଆସୁଛି, ଜଲ୍ଦି ଜଲ୍ଦି ପଢ଼ିଦିଅ। କାଲି ଦେଖା ହେମି ଆଉ ଗୋଟେ ଭିଡ଼ିଓରେ।